ପୁରୀ ଜିଲ୍ଲା ଗୋପ ମେଡିକାଲରୁ ଆସିଛି ସାଂଘାତିକ ଅଭିଯୋଗ। ହସ୍ପିଟାଲରେ ଜଣେ ପ୍ରସୂତି ମହିଳାଙ୍କୁ ଏକ୍ସପାରି ହୋଇଯାଇଥିବା ବିସ୍କୁଟ ସହିତ ପାଉଁରୁଟି ଦିଆଯାଇଥିବା ଅଭିଯୋଗ ଆସିଛି। ଏପରିକି ଲେବର ରୁମ୍ ମଧ୍ୟରେ ସେହି ପ୍ରସୂତି ମହିଳାଙ୍କୁ କେହି ଜଣେ କର୍ମଚାରୀ ମାଡ଼ ମାରିଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି।
ସକାଳୁ ଗୋଟେ ବିସ୍କୁଟ ଦେଇଥିଲେ ଖାଇବାକୁ, ତାର 3 ମାସ ଡେଟ୍ ନାହିଁ, ଏକ୍ସପାୟାର ହେଇଗଲାଣି। ଗୋଟେ ପାଉରୁଟି ଦେଇଛନ୍ତି ଯେ ହାର୍ଡ ଯେ କହିବାର ନାହିଁ। ଆଉ କାଲି ଲେବର ରୁମ ଭିତରେ ପେନ୍ ହେଲା ଟାଇମରେ, ଶେଷ ଟାଇମରେ, ଜୀବନ କଲ ଟାଇମରେ ଗୋଟେ ପୁରୁଷ ଲୋକଟେ ଯାଇ ଜାବଡ଼ାଟେ ମାରିବ ମୁହଁକୁ ପେନ୍ ନେଲା ବେଳକୁ।
କୋଉ କଣ ସେ ଷ୍ଟାଫ୍ ଅଛି?
ସେ ଷ୍ଟାଫ୍ ନୁହନ୍ତି, ସେ ସୁଇପର ପରି ଜଣା ପଡୁଛନ୍ତି।
କଣ ଏତେ ଜୋର କାହାକୁ ଜଣାଇଛନ୍ତି?
ନା, ମୁଁ କାହାକୁ ଜଣେଇଥିଲି। ଆଜି ଆସିଲାରୁ ମୁଁ ମୋ ସ୍ୱାମୀକି ଜଣେଇଲି।
କୋଉଥିପାଇଁ ମାଇଲା ସେ?
ହେଲେ ପେନ୍ ନେବାକୁ, ଲେବର ପେନ୍ ନେବାକୁ।
ଯୋଉ ବିସ୍କୁଟ ଦେଇଛନ୍ତି, କିଏ ଦେଇଛନ୍ତି?
ସେ ଜଣେ ସୁଇପର ଜଣେ ଦେଇଛନ୍ତି ଆଣିକି।
ଯଦି ଏକ୍ସପାୟାର ନାହିଁ?
ନାଇଁ, ଏକ୍ସପାୟାର ନାହିଁ, 3 ମାସ ହେଲା ଏକ୍ସପାୟାର ପଳେଇଲେ।
ମିଳିଥିବା ସୂଚନା ଅନୁଯାୟୀ, ଗୋପ ପଞ୍ଚାୟତ ହାପି କଲୋନୀର ସନ୍ତୋଷ ନାୟକ ତାଙ୍କ ସ୍ତ୍ରୀ ବିଶ୍ୱଲକ୍ଷ୍ମୀ ନାୟକଙ୍କୁ ପ୍ରସୂତି ପାଇଁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଲେବର ରୁମ୍ ଭିତରେ ବିଶ୍ୱଲକ୍ଷ୍ମୀଙ୍କୁ ମାଡ଼ ମରାଯାଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣାକୁ ନେଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଇନଚାର୍ଜଙ୍କ ପାଖରେ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ସେପଟେ ସକାଳ ସମୟରେ ଖାଇବାକୁ ଦିଆଯାଇଥିବା ଏକ୍ସପାରି ବିସ୍କୁଟକୁ ଦେଖିବା ପରେ କେଉଁ ସଂସ୍ଥା ଏବଂ ମେଡିକାଲ କର୍ମଚାରୀ ଏହି ଖାଦ୍ୟ ଯୋଗାଇଛନ୍ତି, ତାହା ଉପରେ ମଧ୍ୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେହିପରି ପିଲା ଜନ୍ମ ହେବା ପରେ ପରିବାର ଲୋକଙ୍କୁ ଆଶାକର୍ମୀଙ୍କ ଦ୍ୱାରା ହସ୍ପିଟାଲ ପକ୍ଷରୁ ଟଙ୍କା ମଗାଯାଇଥିବା ମଧ୍ୟ ଅଭିଯୋଗ ଆସିଛି।
କଣ ନାହିଁ, ଆଜି ସକାଳେ ମୁଁ ଦେଖିଲା ଆସୁ ଖାଇବା ପାଇଁ ଦେଇଛନ୍ତି ବିସ୍କୁଟ ଆଉ କ୍ଷୀର, ପାଉରୁଟି ପ୍ୟାକେଟ। ଯୋଉ ବିସ୍କୁଟର ଏକ୍ସପାରି ଯାଇଛି 8 ମାସରୁ, ଯାହାକି 3 ମାସ ହେଲାଣି ଏକ୍ସପାରି ହେଲାଣି। ଦ୍ୱିତୀୟ କଥା, ତାପରେ ପାଉରୁଟି ଖଣ୍ଡେ ଦେଇଛନ୍ତି, ତାର ଏତେ ହାର୍ଡ ଯେ ତାକୁ ଗର୍ଭବତୀ ସ୍ତ୍ରୀ ଲୋକ ଖାଇବା କଥା ନିୟମ ନୁହେଁ। ତାପରେ ଦ୍ୱିତୀୟ କଥା, 3 ନମ୍ବର କଥା କଣ ନା କି ମୋର ଡେଲିଭରି ବେଳେ ମୋ ସ୍ତ୍ରୀ କି କିଏ ଜଣେ ହାତ ଉଠେଇଛନ୍ତି ପୁରୁଷ ଲୋକ, ସେ ସୁଇପର ପରେ ଦେଖାଯାଉଛନ୍ତି, ମୋ ସ୍ତ୍ରୀ କହିବା କଥା ଅଭିଯୋଗ ତାଙ୍କର। କିନ୍ତୁ ମୁଁ ଏ ବିଷୟରେ କାହାକୁ ବି ଜଣେଇନି। ପ୍ରଥମେ ମତେ ଯେତେବେଳେ କହିଲା, ମାନେ 2 ଦିନ ପରେ, କାହିଁକିନା କାଲି ଘଟଣା ସରିଲାଣି, ମତେ ଆଜି କହିଲା ଯେ ହୁଏତ ଡରିକିରି ସେ କହୁନଥିଲା ଯେ ସୁଇପର ହଉ କି ସେ ଯିଏ ହଉ, ପୁରୁଷ ଲୋକ ଲେବର ରୁମ ଭିତରେ ପଶି ଜାବଡ଼ାଟେ ମାରିବା ଛୋଟ କଥା ନୁହେଁ। ଡାକ୍ତର ଗୋଟେ ହଁ ଠିକ ଅଛି, ପେନ୍ ହଉନି, ବାଡେଇ ପାରିବ, କିନ୍ତୁ କେହି ପୁରୁଷ ଲୋକ ଅନ୍ୟ ପୁରୁଷ ଲୋକ ଯାଇ ବାଡିବାଟା ଠିକ ନୁହେଁ। ତାପରେ ଏଠି ଷ୍ଟାଫ ଆଜ୍ଞା, ଲେବର ରୁମ ଭିତରେ ଏଇଟା ହେଇଛି। ଦ୍ୱିତୀୟ କଥା, ଇଏ ସରିଲା ପରେ କଣ ଏଠି ଡେଲିଭରି ସରିଲା ପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଇସା ହିଁ ମାଗୁଛନ୍ତି, ଯାହାକି ନର୍ସ କହୁଛନ୍ତି ଆମକୁ ଦିଅ, ସିଏ କହୁଛନ୍ତି ଆମେ ଅବଶ୍ୟ ଦେଇଛୁ ତାଙ୍କୁ, ତାଙ୍କର ଠିକ କିଛି କଥା ନାହିଁ, କିନ୍ତୁ ଆମେ ଖୁସିରେ ଦବୁ ନା। ସେ ପଇସା ଦାବି କରିବାଟା ଏଇଟା ଠିକ ନୁହେଁ, ଭୁଲ। ଗୋପ ମେଡିକାଲ ଆମର ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ଆଜ୍ଞା?
କିଏ ପଇସା ମାଗୁଛି?
ପଇସା ଏଠି ଯୋଉ ଷ୍ଟାଫ ମାଗୁଛନ୍ତି ଆଉ।
କଣ ପାଇଁ?
ଯାହାକି ଡେଲିଭରି ହେଲା, ତାଙ୍କଠୁ କିଛି ଖର୍ଚ୍ଚ ପାଣି ଆଣ, ଯେହେତୁ ସିଏ ବି ନ ନେଇପାରିଲେ ଡାଇରେକ୍ଟ, ସେ ଆଶାଙ୍କ ହାତରେ ଖବର ଦଉଛନ୍ତି, ଡାକୁଛନ୍ତି ଆମ ଡ୍ୟୁଟି ସରିଗଲା, ଆସିକି ଆମକୁ ପଇସା ଦେଇ ଯାଆନ୍ତୁ। ଏଇଟା କେତେ ଦୂର ଠିକ?
ଜଣେଇଛନ୍ତି ତ?
ଏ ବିଷୟରେ ମୁଁ ଜଣେଇବା ପାଇଁ ମତେ ଠିକ ଲାଗିଲା, ଯେହେତୁ ଆମ ଗୋପର କଥା, ମୁଁ ସେଥିପାଇଁ କାହାକୁ ଜଣେଇ ନଥିଲି। କିନ୍ତୁ ଯେତେବେଳେ ଏଇ ବାଡିଆ କଥା ଶୁଣିଲି, ମୁଁ କହିଲି ନା, ତାଙ୍କୁ ଖୁସିରେ ଦିଆଯାଇଥିଲା ପଇସା, ଠିକ ଅଛି, ଛାଡ଼ିଦିଅ, କିନ୍ତୁ ଏ ବାଡିଆଟା ଠିକ ନୁହେଁ। ଏକ୍ସପରି ଆମର ଏଇ ମେଡିକାଲ ସେ ଷ୍ଟାଫ, ସୁଇପର ଷ୍ଟାଫ ହାତରେ ପଠେଇଥିଲେ।
କଣ କଣ ମେଡିସିନ?
ତା ଦେଇଥିଲେ କ୍ଷୀର ପାଉଚ ଗୋଟେ ଆଉ ପାଉରୁଟି ଗୋଟେ, ବିସ୍କୁଟ ଗୋଟେ।
ଏକ୍ସପାୟାର?
ଆଜ୍ଞା, ବିସ୍କୁଟ ପୁରା ଏକ୍ସପାରି, ତାର 3 ମାସ ପରେ ହେଲାଣି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।